ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣ୍ଡଗୋଳ ଏବଂ ଯେତେବେଳେ ଚାଲିଥିଲା ସେମାନଙ୍କର ବାର୍ଷିକ ଉତ୍ସବ, ସେତେବେଳେ ଗଣ୍ଡଗୋଳ ହୋଇ ଜଣେ ଛାତ୍ରୀ ଆହତ ହୋଇଥିବାର ଖବର ରହିଛି। ବାର୍ଷିକ ଉତ୍ସବରେ ମଞ୍ଚ ତଳେ ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ ଛାତ୍ରଛାତ୍ରୀ। କୌଣସି କାରଣକୁ ନେଇ ହଠାତ୍ ମଞ୍ଚ ତଳେ ଠେଲାପେଲା ହୋଇଥିଲା। ଏ ସମୟରେ ଏକ ଚେୟାର ଛାତ୍ରୀଙ୍କ ମୁଣ୍ଡରେ ବାଜିଥିଲା, ଫଳରେ ଛାତ୍ରୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଛାତ୍ରୀଙ୍କ ମୁଣ୍ଡ ଫାଟିବାକୁ ନେଇ କିଛି ସମୟ ପାଇଁ ମଞ୍ଚ ତଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଛାତ୍ର ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ତେବେ ଆହତ ଛାତ୍ରୀଙ୍କୁ ସହପାଠୀ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହାୟତାରେ ତୁରନ୍ତ ନିମାପଡ଼ା ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ଏବେ ଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଛି। ଘଟଣା ପରେ ମହାବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଠି ସମସ୍ତେ ଥିଲେ ନା କୁଆଡ଼େ ଗଲେ?
ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣ୍ଡଗୋଳ ଏବଂ ଯେତେବେଳେ ଚାଲିଥିଲା ସେମାନଙ୍କର ବାର୍ଷିକ ଉତ୍ସବ, ସେତେବେଳେ ଗଣ୍ଡଗୋଳ ହୋଇ ଜଣେ ଛାତ୍ରୀ ଆହତ ହୋଇଥିବାର ଖବର ରହିଛି। ବାର୍ଷିକ ଉତ୍ସବରେ ମଞ୍ଚ ତଳେ ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ ଛାତ୍ରଛାତ୍ରୀ। କୌଣସି କାରଣକୁ ନେଇ ହଠାତ୍ ମଞ୍ଚ ତଳେ ଠେଲାପେଲା ହୋଇଥିଲା। ଏ ସମୟରେ ଏକ ଚେୟାର ଛାତ୍ରୀଙ୍କ ମୁଣ୍ଡରେ ବାଜିଥିଲା, ଫଳରେ ଛାତ୍ରୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଛାତ୍ରୀଙ୍କ ମୁଣ୍ଡ ଫାଟିବାକୁ ନେଇ କିଛି ସମୟ ପାଇଁ ମଞ୍ଚ ତଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଛାତ୍ର ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ତେବେ ଆହତ ଛାତ୍ରୀଙ୍କୁ ସହପାଠୀ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହାୟତାରେ ତୁରନ୍ତ ନିମାପଡ଼ା ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ଏବେ ଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଛି। ଘଟଣା ପରେ ମହାବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଠି ସମସ୍ତେ ଥିଲେ ନା କୁଆଡ଼େ ଗଲେ?